କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
କଥା କଥାରେ ବଙ୍କା କଥାକୁ ସ୍ୱାଗତ କରୁଛି ମୁଁ ଛୁଟୁ, ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ ଯେମିତି ଘୁରେ ନଟୁ। ଆଜିର ମୁଖ୍ୟ ଖବର, ରାଜ୍ୟରେ ମଦର ଅଭାବ ନାହିଁ। ମଦ ଗିଲାସରୁ ଶେଷ ଠୋପାଟିକୁ ମଧ୍ୟ ମଦୁଆ ନଷ୍ଟ କରିବାକୁ ଦିଏ ନାହିଁ। ଅଥଚ ଗଞ୍ଜାମ ଜିଲ୍ଲା ଅଙ୍କୁଶପୁରଠାରେ ଥିବା ଦୁଗ୍ଧ ପ୍ରୋସେସିଂ ୟୁନିଟରେ ହଜାର ହଜାର ଲିଟର ଦୁଧ ନଷ୍ଟ ହୋଇ ଚାଲିଛି। ଲାଗୁଛି ସତେ ଯେମିତି ଅଙ୍କୁଶପୁରରେ ଦୁଧର ବନ୍ୟା। ଖବର ପ୍ରଚାରିତ ହେବା ପରେ ବି କାହାରି ନିଘା ନାହିଁ, କର୍ମଚାରୀଙ୍କ ବେକରେ ବି ପଘା ନାହିଁ। ନବ ଦାସଙ୍କ ଝିଅ ଦୀପାଳିର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ। ଏ ଘଟଣା ଏବେ ଝାରସୁଗୁଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଇବର ଠକେଇ ହେଇଥିବା ସନ୍ଦେହରେ ଥାନାରେ ଅଭିଯୋଗ ହୋଇଛି। ବିଚରା ପୋଲିସ। ବାପାଙ୍କ ହତ୍ୟାର ତଦନ୍ତ ତ ଏଯାଏଁ ସରିବାର ନାଁ ଧରୁନି। ଦେଖାଯାଉ ଟଙ୍କା ଚୋରକୁ ଧରିବା ପାଇଁ ପୋଲିସକୁ କେତେ ଦିନ ଲାଗିବ ଆଉ କେଉଁ କେଉଁ ଢଙ୍ଗରେ ତଦନ୍ତ ହେବ, ଏନେଇ ସାଧାରଣରେ ଉତ୍ସୁକତା ପ୍ରକାଶ ପାଇଛି। ଲକ୍ଷ୍ମୀ ବଜାରରୁ ଲକ୍ଷ୍ମୀ ଛାଡ଼ି ଚାଲିଗଲେ। ହଁ ଆଜ୍ଞା, ପୁରୀରେ ଭୟାବହ ଅଗ୍ନିକାଣ୍ଡ ଘଟିବାର ଅସଲ କାରଣ ପାଣି ପକାଇବାକୁ ଜାଗା ମିଳିଲାନି। ସରକାରୀ ନିୟମ ନ ମାନି ନିଜ ମନମାନିରେ କୋଠାବାଡ଼ି ନିର୍ମାଣ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ଆଲୋଚନା ହେଉଛି। ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ପ୍ରତ୍ୟେକ ଜିଲ୍ଲାର ପ୍ରଶାସନ ପକ୍ଷରୁ ରୀତିମତ ଚଢ଼ଉ କରାଯାଇ ଏଭଳି କୋଠା ସବୁ ଭଙ୍ଗାଭଙ୍ଗି ହେବ। ଚୋର ପଳାଇଲା ପରେ ବୁଦ୍ଧି ବାହାରିଲା ଭଳି ସତରେ ଯଦି ପ୍ରଶାସନର ଜ୍ଞାନ ଉଦୟ ହୋଇଥାଏ, ତେବେ ତାହା ସ୍ୱାଗତଯୋଗ୍ୟ ବୋଲି ଚର୍ଚ୍ଚା ହେଉଛି। ମେଟ୍ରିକ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ଖୁବ୍ ଉତ୍ସାହିତ ଥିବାବେଳେ 3-4 ଘଣ୍ଟା ମୋବାଇଲ ଧରିବାକୁ ବାରଣ ହୋଇଥିବାରୁ ମାନସିକ ଯନ୍ତ୍ରଣା ଅନୁଭବ କରୁଥିବା ଜଣାଯାଇଛି। କେବଳ ପରୀକ୍ଷାର୍ଥୀ ନୁହନ୍ତି, ଶିକ୍ଷକମାନଙ୍କ ଅବସ୍ଥା ମଧ୍ୟ ଖରାପ। ତାଙ୍କ ପ୍ରତି ଏଭଳି ନିର୍ଦ୍ଦେଶ ଥିବାରୁ ସେମାନେ ବି କେମିତି କେମିତି ଅଣନିଶ୍ୱାସୀ ଅନୁଭବ କରୁଥିବା ଜଣାଯାଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଉଥିଲା କ୍ରିକେଟ ଖେଳ। ଦେଖିବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ନରେନ୍ଦ୍ର ମୋଦିଙ୍କ ସାଙ୍ଗର ପୁଅ ନରେନ୍ଦ୍ର ମୋଦିଙ୍କ ଏକ ହାତ ଅଙ୍କା ଛବି ନରେନ୍ଦ୍ର ମୋଦିଙ୍କୁ ଉପହାର ସ୍ୱରୂପ ଦେଇଥିବା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର।